ଯିଏ ଶୁଣିଲା ସିଏ ସ୍ୱର୍ଗରୁ ଖସିଲା। ନେତାଙ୍କ ଘରେ ଚମ୍ପେଇ ନଳ, ଅମଲା ପାଇଁ ବ୍ୟବସ୍ଥା ଦରମଲା।
କାହାରିକୁ ଆମେ କରୁନାହୁଁ ଆକ୍ଷେପ। ଖବରକୁ ବୁଲେଇ ବଙ୍କେଇ କହି କୁତୁ କୁତୁ କରିବା ଆମର ଲକ୍ଷ୍ୟ। ଦେହକୁ ନେଲେ ନେବେ ପଛେ ମନରେ ଗଣ୍ଠି କରି ରଖିବେନି। ହସ ଆଉ ହସ ଆମ ଉଦ୍ଦେଶ୍ୟ।
ନମସ୍କାର, ମୁଁ ସୁଟୁ ଆପଣମାନଙ୍କୁ ସ୍ୱାଗତ କରୁଛି କଥା କଥାରେ ବଙ୍କା କଥାକୁ। ଆରମ୍ଭରୁ ଶେଷ ଯାଏ ଭିଡ଼ିଓଟିକୁ ଦେଖିବା ପାଇଁ ଅନୁରୋଧ। ଆଉ କେହି ହେଇଥିଲେ କହିଥାନ୍ତା, ଆহ କ'ଣ କହିଲା ମୋ ପ୍ରମିଳା ମାଉସୀ, ମୁଖ୍ୟମନ୍ତ୍ରୀ ଅମୁକ। ପ୍ରଥମେ ନିଜ ପତ୍ନୀ, ତାପରେ ଶ୍ୱଶୁର ଘର ସମସ୍ତଙ୍କୁ, ତାପରେ ସାଙ୍ଗସାଥି ବନ୍ଧୁବାନ୍ଧବ, ଶେଷରେ କର୍ମୀ କର୍ମକର୍ତ୍ତା ଆଉ କଲିଗକୁ। ହେଲେ ପ୍ରମିଳା ମାଉସୀ କହୁ କହୁ କ'ଣ ଗୋଟେ ଭୁଲରେ କହିଦେଇଛନ୍ତି ବୋଲି ମୁଣ୍ଡରେ ହାତ ଦେଇ ବସି ଯାଇଥିଲେ ପାଣ୍ଡିଆନ ସାର୍। ଭୁଲରେ ହେଉ ପଛେ ଗଞ୍ଜାମ ଜିଲ୍ଲାରୁ ଯେଉଁ ବୋମାଟି ଫୁଟିଲା, ସେ ସିଧା ଯାଇ ଯାଜପୁର ଜିଲ୍ଲାରେ ଏତେ ଶବ୍ଦ କରିଛି ଯେ ସେଠି ବବି, ଛବି, କବି ଅନେକଙ୍କର କାନର ପରଦା ଫାଟି ଯାଇଛି ବୋଲି ଅସମର୍ଥିତ ସୂତ୍ରରୁ ଜଣାପଡ଼ିଛି। ଚମ୍ପେଇ ନଳ ପଶିଛି ଚମ୍ପୁଆର ଏକ୍ସ ଏମଏଲଏ ଜିତୁ ଭାଇନାଙ୍କ ଘରେ। ଏ ଚମ୍ପେଇ ନଳ ଏତେ ଚୁଲବୁଲି ଯେ କେତେବେଳେ କେଉଁଠି ପଶିବ କହିବା ମୁସ୍କିଲ। ଏ ଚମ୍ପେଇ ନଳ ହେଲା ଆୟକର ବିଭାଗ। ସକାଳୁ ସକାଳୁ ପଶିଯାଇଛି ଭାଇନାଙ୍କ ଘର, ଅଫିସ ଆଉ ସମ୍ପର୍କୀୟଙ୍କ ଘରେ। ଇଲେକ୍ସନ ପୂର୍ବରୁ ଏମିତି କିଛି କିଛି ଘଟଣା ଦେଖିବାକୁ ମିଳିବ ବୋଲି ଲୋକେ କହୁଛନ୍ତି। ଟ୍ୱିଟର ମାଲିକ ଏଲନ୍ ମସ୍କ ବିଶ୍ୱର ସର୍ବଶ୍ରେଷ୍ଠ ଧନୀ ହୋଇଥିବା ବେଳେ ତୃତୀୟ ସ୍ଥାନକୁ ଖସି ଆସିଛନ୍ତି ମାଇକ୍ରୋସଫ୍ଟର ମାଲିକ ବିଲ୍ ଗେଟ୍ସ। ଚତୁର୍ଥ ସ୍ଥାନରେ ଅଛନ୍ତି ଆମାଜନ ମାଲିକ। କୋଟି କୋଟି ଡଲାର ରୋଜଗାର କରୁଥିବା ଏମାନଙ୍କ କଥା ଶୁଣି ଶୁଣି ଏମାନେ କେମିତି ଖାଉଛନ୍ତି, କ'ଣ ଖାଉଛନ୍ତି, କେମିତି ବସୁଛନ୍ତି, କେମିତି ଶୋଉଛନ୍ତି, ସେସବୁ ଜାଣିବା ପାଇଁ ଯୁବପିଢ଼ିମାନଙ୍କ ମଧ୍ୟରେ ଆଗ୍ରହ ବୃଦ୍ଧି ପାଇଛି। ପବିତ୍ର ଶୀତଳ ଷଷ୍ଠୀ ଉତ୍ସବ ପୁଣି ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପଠାରେ। ନାଚ ଗୀତ କେତେ କ'ଣ ସହ ଫ୍ୟାସନ ଶୋ ବି ହେବ 3 ଦିନ ଧରି। ଏହାକୁ ବିରୋଧ କରିଛି ପଶ୍ଚିମ ଓଡ଼ିଶାର ଅରିଜିନାଲ ଶୀତଳ ଷଷ୍ଠୀ ଉତ୍ସବ ପାଳନ କରୁଥିବା କମିଟିର କର୍ମକର୍ତ୍ତାମାନେ। ଶୀତଳ ଷଷ୍ଠୀର ଅସଲ ଅର୍ଥ ନ ବୁଝି ବିନା ତିଥିରେ ଏଭଳି ଆୟୋଜନ ଯଦି କରାଯାଉଛି, ତେବେ ଶୀତଳ ଷଷ୍ଠୀ ନାମ ବ୍ୟବହାର କରିବା ଅନୁଚିତ ବୋଲି ପୁରା ଗରମା ଗରମ ପରିସ୍ଥିତି ସୃଷ୍ଟି ହେଇଛି। ଅମଲା କାମ ବନ୍ଦ କଲେ ମାନେ ପୁରା ବ୍ୟବସ୍ଥା ଦରମଲା ବୋଲି ଜାଣ। ଫାଇଲ ଚାଷ ନହେଲା ମାନେ ସବୁ ଡିପାର୍ଟମେଣ୍ଟ ଇଲ୍। ଦପ୍ତରରେ ନିଜ ନିଜର ଟେବୁଲ ଡ୍ରୟାରରେ ତାଲା ଠୁଙ୍କି ଅମଲା ବସିଛନ୍ତି ଧାରଣାରେ। ଦାବି ପୂରଣ ନହେଲା ଯାଏ ଫାଇଲ କାମ ଠପ୍ ବୋଲି ସରକାର ଶୁଣିଲା ପରଠାରୁ ହରଡ଼ ଘଣାରେ। ଆଜି ପାଇଁ ଏତିକି, ପୁଣି ଶୁଣିବେ କାଲିକି। ଭଲ ଲାଗିଥିଲେ ସେୟାର ଆଉ ଲାଇକ୍ କରିବାକୁ ଅନୁରୋଧ। ସବସ୍କ୍ରାଇବ୍ ନ କରିଥିଲେ ଦୟାକରି ସବସ୍କ୍ରାଇବ୍ କରିଦେବେ, ଅନୁରୋଧ ରହିଲି। ନମସ୍କାର।